ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ। ଆଜି ଆମେ ବନେଇବା ବଡ଼ି ଫୁଲା, ଯାହାକୁ ବଡ଼ି ବେସର ବି କହନ୍ତି। ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆସନ୍ତୁ ଦେଖିବା। ତା ପାଇଁ ମୁଁ ଏଠି ନେଇଛି 5ଟି ବଡ଼ି। ଆଉ ବେସର ବନେଇବା ପାଇଁ ମୁଁ ଆଗରୁ 2 ଘଣ୍ଟା ହେଲା ଏଇ ସୋରିଷ, ଜିରା, ରସୁଣ, ଅଦା ଆଉ ଗୋଟେ ଶୁଖା ଲଙ୍କାକୁ ଭିଜେଇକି ରଖିଛି। ଆମର ଏଠି ଜିରା ମୁଁ ଏଠି ହାଫ୍ ଚାମଚ ନେଇଛି ଆଉ ସୋରିଷ 2 ଚାମଚ ନେଇଛି। ତାପରେ ତାକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଭଲସେ ପେଷ୍ଟ ବନେଇବା। ତାପରେ ତରକାରୀରେ ପକାଇବା ପାଇଁ ଏସବୁ ମସଲା ମୁଁ ନେଇଛି: ହଳଦୀ, ଲଙ୍କାଗୁଣ୍ଡ, ଜିରା, ମିଟ୍ ମସଲା ଯାହାକୁ ମଟନ୍ ମସଲା ବି କହନ୍ତି, ସ୍ୱାଦ ଅନୁସାରେ ଲୁଣ, ତେଲ, ପାଣି, ଆଳୁ, ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ। ଏବେ ଆମେ ଭିଜେଇକି ରଖିଥିବା ଜିନିଷକୁ ବ୍ଲେଣ୍ଡିଂ ଜାର୍ରେ ଭଲସେ ଛାଣିକି ତା'ର ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଆମ ବେସର ଏଠି ରେଡ଼ି ହେଇଯାଇଛି। ବଡ଼ି ବେସର ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ କଡ଼େଇ ବସେଇଛି ଆଉ ମୋ କଡ଼େଇ ବି ଗରମ ହେଇଯାଇଛି। ଏବେ ଆମେ କଡ଼େଇ ଉପରେ ସୋରିଷ ତେଲ ନେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, କାହିଁକିନା ଆମ ବେସର ବଡ଼ି ବେସର ତରକାରୀର ସ୍ମେଲ୍ ବହୁତ ଭଲ ଆସିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣ ଚାହିଁଲେ ଅଲଗା ତେଲ ବି ୟୁଜ୍ କରିପାରନ୍ତି। ଆମ ତେଲ ଗରମ ହେଇ ଆସିଲାଣି ଆଉ ବଡ଼ିକୁ ପକାଇଦେବା। ତାକୁ ଏମିତି ଧୀରେ ଧୀରେ ଆମେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ବଡ଼ି ଭାଜିଲା ବେଳେ ସବୁବେଳେ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ, ନହେଲେ ଆମ ବଡ଼ି ହେଉଛି ତା'ର ଭିତରଟା ସିଝିବନି ଆଉ ଉପରଟା ବ୍ଲାକ୍ କଲର୍ ହେଇଯିବ। ସେଥିପାଇଁ ସବୁବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏଠି ଦେଖନ୍ତୁ, ଆମ ବଡ଼ିର କଲର୍ ବି ହେଉଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଭଲସେ ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। କଡ଼େଇରେ ଆଉ ଟିକେ ତେଲ ଦେଇକି କାଟିକି ରଖିଥିବା ଆଳୁକୁ ସେ ସେମ୍ ପ୍ରୋସେସ୍ରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଫ୍ରାଏ କରିବା। ଆଳୁ ଟିକେ ଜଲ୍ଦି ସିଝିବା ପାଇଁ ମୁଁ ସେଥିରେ ଟିକେ ଲୁଣ ପକାଇ ଦେଉଛି ଆଉ ଆଳୁକୁ ଟିକେ ଫ୍ରାଏ କରିବା। ଯେତେବେଳେ ତା'ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ବେସରକୁ କଷିବା ପାଇଁ କଡ଼େଇରେ ମୁଁ ଏଠି 2 ଚାମଚ ସୋରିଷ ତେଲ ପକାଉଛି। ୟାପରେ ଏଠି ଜିରା ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା। ଆପଣ ଚାହିଁଲେ ଏଠି ଶୁଖା ଲଙ୍କା ବି ୟୁଜ୍ କରିପାରନ୍ତି। ଏହାପରେ କାଟିକି ରଖିଥିବା ପିଆଜ ଆଉ ଟମାଟୋକୁ ଆମେ ଫ୍ରାଏ କରିବା। ପିଆଜ ଆମର ଏଠି ଫ୍ରାଏ ହେଇଗଲାଣି। ଆଉ ଉପରେ କାଟିକି ରଖିଥିବା ଟମାଟୋକୁ ପକାଇବା ଆଉ ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ପିଆଜ ଆଉ ଟମାଟୋ ଏଠି ଆମର ସିଝିଗଲାଣି। ତ ୟା ଉପରେ ଆମେ ରଖିଥିବା ବେସର ବଟାକୁ ପକାଇବା। ମୁଁ ଏଠି 2 ଚାମଚ ବେସର ପକାଉଛି। ଆଉ ବେସରକୁ ଆମେ ମସଲା କଷିଲା ପରି ପୁରା ହାଇ ଫ୍ଲେମ୍ରେ କଷିବାନି, ତାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏମିତି ଆମେ କଷିବା। ବେଶୀ କଷିଲେ ଯେହେତୁ ଆମ ବେସରରେ ସୋରିଷ ପଡ଼ିଛି, ସେଇଟା ପିତା ଲାଗିବ। ଏମିତି କଷିଲା ପରେ ବେସରର ଟିକେ ଯେତେବେଳେ କଞ୍ଚା ସ୍ମେଲ୍ ପଳାଇବ, ତା ଉପରେ ଆମେ ରଖିଥିବା ମସଲା ପକାଇବା। 2 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଆମ ବେସରର ଏଠୁ ଜମା କଞ୍ଚା ସ୍ମେଲ୍ ଆସୁନି, ବହୁତ ଭଲ ସ୍ମେଲ୍ ଆସୁଛି। ଏବେ ୟା ଉପରେ ରଖିଥିବା ମସଲା ଗୁଣ୍ଡକୁ ସବୁ ପକାଇଦେବା, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣକୁ।
ବେସରରେ ମସଲା ଗୁଣ୍ଡକୁ ଗୋଳେଇଲା ପରେ ପାଣି ଆମେ ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ପାଣି ଫୁଟିବା ପାଇଁ ହାଇ ଫ୍ଲେମ୍ରେ ତାକୁ ଘୋଡ଼େଇକି ଆମେ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଆମର ଫୁଟିଗଲାଣି। ଆଉ ୟା ଉପରେ ଆମେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ବଡ଼ିକୁ ପକାଇଦେବା। ଆଳୁ ସିଝିବା ପାଇଁ ଆଉ ବଡ଼ି ଫୁଲିବା ପାଇଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼େଇକି ରଖିବା। ଦେଖନ୍ତୁ, ଏଠି ହେଉଛି ଆମର ପାଣି ବଡ଼ିରୁ ମରିଗଲାଣି ଆଉ ଆମ ବଡ଼ି ବି କେତେ ସୁନ୍ଦର ଫୁଲି ଯାଇଛି। ଆଳୁ ବି ଆମର ସିଝି ଯାଇଛି। ୟା ପରେ ଏବେ ଆମେ ମିଟ୍ ମସଲା ପକାଇଦେବା ଆଉ ତାକୁ ଆମେ ଧୀରେ ଧୀରେ ଗୋଳେଇବା, ଯେମିତି ଆମ ବଡ଼ି ପୁରା ସବୁ ଭାଙ୍ଗି ନଯାଏ। ତାପରେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିଦେବା। ମିଟ୍ ମସଲାର ସ୍ମେଲ୍ ରହିବା ପାଇଁ ତାକୁ ଆମେ ହାଫ୍ ମିନିଟ୍ ପାଇଁ କଭର୍ କରିକି ରଖିଦେବା ଆଉ ତାପରେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଏଠି ଆମର ବଡ଼ି ବେସର ରେଡ଼ି ହେଇଯାଇଛି ଆଉ ଏଇଟା ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଆକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।